ସାଙ୍ଗମାନେ, ଏମାନଙ୍କୁ ଦେଖିକି ଟିକେ ସାହସ ଆସୁଛି, ବଟ୍ ମାଙ୍କଡ଼ ଗୁଡ଼ା କହୁଛନ୍ତି ଯେ ବହୁତ ଅଛନ୍ତି ବୋଲି। କିଛି ହବନି, ହର ହର ଶମ୍ଭୁ, ଖାଲି ନମ ଶିବାୟ ନାଁ ନେଇକି ଯିବା କଥା। ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ବାପୁନ, welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଯାଉଛୁ ଗୋଟେ ଟ୍ରେକ୍ରେ। ଯେଉଁ ଜାଗାକୁ ଯାଉଛି ତା ନାଁ ହେଉଛି ଶିବଗଙ୍ଗେ। ଏଇଠୁ ମୋ ରୁମ୍ଠୁ ଅଛି 55 କିଲୋମିଟର। ମୁଁ ଆଉ ମୋ ସାଙ୍ଗଟା ଗୋଟେ ଯାଉଛୁ। ପ୍ଲାନ୍ ଥିଲା ସକାଳୁ 6ଟାରେ ଯିବାରେ, କିନ୍ତୁ ବାଙ୍ଗାଲୋର ୱେଦର ଯେଉଁଭଳିଆ ଦେଖନ୍ତୁ କେମିତିଆ ୱେଦର, ତ ଉଠୁ ଉଠୁ ହେଇଗଲା 8ଟା। ତ ଏବେ ଯିବା, ବାହାରିବା, ଆଉ ଟ୍ରେକ୍ଟା ଆଜି ବହୁତ ମଜା ଆସିବ। ଏଇଟା ହେଉଛି ସାଙ୍ଗମାନେ ପାର୍କିଂ ଏରିଆ, ଆଉ ଏଇପଟେ ଆମେ ଏଣ୍ଟ୍ରି କରିବା। ଏଇ ଆଣ୍ଟିଙ୍କ ଦୋକାନରେ ସବୁ ଜିନିଷ ରଖିଲେ, ରଖିକି ଆମେ ଏଇପଟେ ଯିବା। ସାଙ୍ଗମାନେ, ଜଷ୍ଟ ଆମେ ହାଲକା ଚଢ଼ିଛୁ, ଟ୍ରେକ୍ ଯାଏ ଷ୍ଟାର୍ଟ ହେଇନି।
ଜୋର ଜୋର ଚଢ଼ିବୁନୁ, ସ୍ଲୋ ଚଢ଼ିବୁ।
କେମିତି ଚଢ଼ିବା?
ସ୍ଲୋ ଚଢ଼ିବୁ। ଜୋର ଚଢ଼ିଲେ ଜଲ୍ଦି ଥକିଯିବୁ।
ଏଚାର ଜ୍ଞାନ ସାଙ୍ଗମାନେ, ଆମ ଟ୍ରେକ୍ ଷ୍ଟାର୍ଟ ହେବା ଉପରେ। ଆଉ ଯେଉଁ ଏ ଜାଗା, ଯେଉଁ ଲୋକେସନ୍ ପୁରା ମାନେ ଓଲ୍ଡ ଭିଣ୍ଟେଜ୍ ଟାଇପ୍ର ଲାଗୁଛି, ପୁରା ଅଲଗା ପ୍ରକାର ଭାଇବ୍। ପାଗକୁ ଆଜି ମୌସମଟା ବି ପୁରା ଅଲଗା ପ୍ରକାର ଦେଇଛି। ଭିଉଟା ଖାଲି ଦେଖନ୍ତୁ ମୋ ପଛପଟେ କେମିତି। ଆଉ ଆମ ଟ୍ରେକ୍ଟା ଏମିତିଆ ଅଛି, ପୁରା ସିଧା ଯିବା, 1500 ଫୁଟ ଉପରେ ଅଛି। ମେନ୍ ଜିନିଷ ଆପଣମାନଙ୍କୁ ଦେଖେଇବି ଉପରକୁ ଗଲେ। ଆଉ ଯେଉଁ ଟ୍ରେକ୍ଟା କେମିତି ହେବ କ'ଣ ନାହିଁ। ୱେଦରଟା ଦେଖନ୍ତୁ କେମିତିଆ, ବେଳକୁ ଆଜି ପୁରା ମେଘୁଆ ପାଗ ଦେଇଛି।
ୱେଦରଟା ଆଜି ଭଲ ଦେଇଛି ଯିବା ପାଇଁ।
ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଏଇ ତଳୁ ଆସିଲୁ। ଆସିଲା ପରେ ଏଇଠି ଦେଖନ୍ତୁ ନନ୍ଦୀ ଏଇଠି ଅଛନ୍ତି, ଏଇଠି ଦେଖିବେ। ଆଉ ଏଇଠୁ ପାହାଡ଼ ଉପରେ ଭିଉଟା ତ ଅସମ। ଆଜିର ଯେଉଁ ପାଗ ଦେଇଛି ଅଲଗା ପ୍ରକାର ଲାଗୁଛି। ଆମେ ପୁଣି ଏଇପଟେ ଦେଇକି ଚଢ଼ିବା, ଦେଇକି ପୁରା ଟପକୁ ଯିବା। ଚାଲନ୍ତୁ। ଏତିକିର ଅବସ୍ଥା ଖରାପ ହେଲାଣି, ପୁରା ଉପରକୁ ଯିବାର ଅଛି। ମାନେ ଆମେ ଏପଟେ ଆସିଲୁ, ଆସି ପୁରା ଥକି ଯାଇଥିଲୁ। ଆଣ୍ଟି ଏଇଠି ଗୋଟେ ଛୋଟିଆ ଦୋକାନଟେ କରୁଛନ୍ତି। HR ଯାଇଛି ଆଣିବାକୁ କ'ଣ ଗୋଟେ ଖାଇବା। ଝାଳ ଦେଖିପାରୁଥିବେ, ପୁରା ଅବସ୍ଥା ଖରାପ ପୁରା। ଚଢ଼ିକି ଆସିକି କାକୁଡ଼ିର ମଜା,
ପେନ୍ ଆଣ୍ଡ ପିସ୍।
ଚଢ଼ିକି ଆସିକି କାକୁଡ଼ିର ମଜା ପୁରା ଅଲଗା ପ୍ରକାର। ଆଣ୍ଟି ଯାହା ଗୋଟେ ଦୋକାନ କରୁଛି, ମଜା ଲାଗିଲା। ମାନେ ଆମେ ଯେଉଁ ସେଠୁ ଯେତିକି ବାଟ ଚାଲିକି ଆସିଥିଲୁ ପୁରା ଥକି ଯାଇଥିଲୁ ହେଲା।
ଜର୍ଣ୍ଣି ଷ୍ଟାର୍ଟ।
ଆଉ ଆସିଲା ବେଳେ ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ମୁଁ ମାନେ ରେକର୍ଡ଼ିଂଟା କରିନଥିଲି ସେତେବେଳେ। ଆସିଲା ବେଳେ ଆମେ ଗୋଟେ ଜାଗାରେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟରେ କ'ଣ ଖାଇଲୁ? ବଡ଼ା, ଗୋଟେ ମସଲା ବଡ଼ା, ଆଉ ଗୋଟେ ନର୍ମାଲ୍ ବଡ଼ା, ଆଉ ଗୋଟେ ପୁରୀ। ପୁରୀଟା ତ ପୁରା ମାନେ ବେକାର ଲାଗିଲା। ଆଉ ଯେଉଁ ମସଲା ବଡ଼ାରେ ମୁଁ ଖାଉଥିଲି ତା ଦେହରୁ ଗୋଟେ ଚୁଟି ବାହାରିଲା, ମୁଁ ସେଇଟା ଖୋପାଡ଼ିଲି। ଖାଇବା ଟୋଟାଲ୍ ଭଲ ହେଇନଥିଲା। ଆଉ ଆସିଲା ପରେ ଏଇ ଟ୍ରେକ୍ରେ ଆସିଲା ପରେ ଏ ଯେଉଁ ମାଉସୀ ଦୋକାନ ପାଖରେ କାକୁଡ଼ି ଆଉ ତରଭୁଜ ଖାଇକି ପୁରା ଏନର୍ଜେଟିକ୍ ଫିଲ୍ ହେଉଛି। ବର୍ତ୍ତମାନ ଆରାମସେ ଆମେ ଟ୍ରେକ୍ କରିପାରିବା। ପୁଣି ଯଦି ଭୋକ ଲାଗିବ, ପୁଣି ଯଦି ଆଗରେ ଦୋକାନ ଥିବ ପୁଣି ଖାଇବା, ଲୋଡ଼୍ କରିବା, ଚାଲିବା। ଷ୍ଟେୟାର ଗୁଡ଼ା ଦେଖନ୍ତୁ କେତେ ଛୋଟ ଛୋଟ ଷ୍ଟେୟାର, ଯେଉଁ ସପୋର୍ଟଟା ଯେଉଁ ଦେଇଛନ୍ତି ନା, ଇଏ ହଲୁଛି ପୁରା। ଟିକେ ଦେଖିକି ଆସିବା, ଆଉ ଏମିତି ବି ଏତେ ଡିଫିକଲ୍ଟ ନାହିଁ। ସେକେଣ୍ଡ ବ୍ରେକ୍ ନେଇଥିଲୁ, ପୁଣି ଟିକେ ପାଣି ପିଇକି ଗାମୁଛା ଗୁଡ଼ା ଆଣିଥିଲୁ, ମୁହଁ ଫୁହଁ ପୋଛି ଝାଳରେ ପୁରା ଡ୍ରେସ୍ ପୁରା ଭିଜିଗଲାଣି। କ'ଣ କରିବା, ଆକ୍ଚୁଆଲି ଆମକୁ ମାନେ ଟିକେ ଏନର୍ଜି ମିଳୁଛି। ଛୋଟ ପିଲା ଆଉ ବହୁତ ଗୁଡ଼ା ଆଣ୍ଟି ଲୋକ, ଆଣ୍ଟି ମାନେ ଚାଲିକି ପଳାଉଛନ୍ତି, ତାଙ୍କୁ ଦେଖିକି ଏନର୍ଜି ମିଳୁଛି, ହଁ ଆମେ ବି ପଳେଇବା।
ଏ ଯେଉଁ ଟ୍ରେକ୍ କରିବାର ଯେଉଁ ଜୋଶଟା ଥିଲା ମୋର, ସତରେ ଟ୍ରେକ୍ଟା ବହୁତ ଡିଫିକଲ୍ଟ ଲାଗୁଛି। ରୋଡ଼ ଦେଖନ୍ତୁ କେମିତି। 5-6ଟା ବ୍ରେକ୍ ପରେ ଆମେ ପୁଣି ଚାଲିଲୁ। ଯେଉଁମାନେ ବାଙ୍ଗାଲୋରରେ ରହୁଛ, ଥରେ ଆସିକି ଟ୍ରାଏ କର, ଭଲ ଲାଗିବ। ଯେଉଁମାନେ ଟ୍ରେକିଂର ମଜା ନେବାକୁ ଚାହୁଁଛ, ପୁରା ପିଓର ନେଚର ବିଷୟରେ। ହେଲେ ସାଙ୍ଗମାନେ, ବହୁତ ସମୟର ଅପେକ୍ଷା ପରେ ବାବାଙ୍କ ଦର୍ଶନ ମିଳିଲା। ଏଥର କେମିତି ଲାଗୁଛି?
Peace, happy.
Finally. ହଁ।
Pain and pleasure.
ସାଙ୍ଗମାନେ ଦେଖନ୍ତୁ, ହାଇ ପୁରା ଆମେ ଯେଉଁ ସେଠିକି ଯିବା। ମୁଁ ଭାବୁଥିଲି, ଆମେ ଭାବୁଥିଲୁ ଆମେ କେତେ ବାଟ ଆସିଲୁଣୁ, ଆମେ ଭାବୁଥିଲୁ ଏଇଠି ଏଣ୍ଡ ବୋଲି। ନା, ଏଇଟା ଏଣ୍ଡ ନାହିଁ, ଆହୁରି ଯିବାକୁ ପଡ଼ିବ ଏତେ ଉପରକୁ। ମୁଣ୍ଡ ମାନେ ସିରିୟସଲି ବୁଲଉଛି ପୁରା। ଆଉ ଏଇଠୁ ଭ୍ୟୁଟା ଦେଖନ୍ତୁ କେମିତି ଆସୁଛି।
You guys need to go here.
ସାଙ୍ଗମାନେ, ଅଲରେଡ଼ି ଆମେ 5 କିଲୋମିଟର ଭଳିଆ ଟ୍ରାକ୍ କରିକି, ବୋଧେ 3.5 କିଲୋମିଟର, 4 କିଲୋମିଟର ଟ୍ରାକ୍ କରିକି ଆସିଲୁଣୁ। ଆଉ ଆ ପରେ ବି ଯେଉଁ ମେନ୍ ଟ୍ରେକିଂଟା ଷ୍ଟାର୍ଟ ହେଉଛି ଏଇଠୁ। ଯେଉଁ ଭ୍ୟୁ ଅଛି ଦେଖନ୍ତୁ କେମିତି, ମାନେ ପୁରା ପୁରା ଏମିତି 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 ହେଇକି ଯିବାକୁ ପଡ଼ିବ ଉପରକୁ। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଉପରେ ଚାଲ।
ଦେଖିପାରୁଥିବେ କେମିତି ରୋଡ଼ଟା କେମିତିଆ ରୋଡ଼। ସାଙ୍ଗମାନେ, ଏମିତିଆ ହିଁ ରୋଡ଼ ଅଛି, ମାନେ ଡର ହିଁ, ଲିଟରାଲି ଡର ଲାଗୁଛି। ଏମିତିଆ ପୁରା ଯିବାକୁ ପଡ଼ିବ।
ସ୍କେରି।
ୟୁଟ୍ୟୁବ ଆଜ୍ଞା।
Yes.
Mister sand blogs. ସାଙ୍ଗମାନେ, ଏମାନଙ୍କୁ ଦେଖିକି ଟିକେ ସାହସ ଆସୁଛି, ବଟ୍ ମାଙ୍କଡ଼ ଗୁଡ଼ା କହୁଛନ୍ତି ଯେ ବହୁତ ଅଛନ୍ତି ବୋଲି କହୁଛନ୍ତି, ଆହୁରି 40 ମିନିଟ୍ ଲାଗିବ। ଆଉ ରିଏଲ୍ ଟ୍ରାକିଂଟା ଏବେଠୁ ମାନେ ଷ୍ଟାର୍ଟ ହେଉଛି। ମୋତେ ଆକ୍ଚୁଆଲି ଚଢ଼ିବାକୁ ଏତେ ଡର ଲାଗୁନି, ଡର ଲାଗୁଛି କେବଳ ଆଉ ପଥର ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଲିଟରାଲି ସ୍ଲିପ୍ କରୁଛି।
ବେଳକୁ ଆହୁରି ଗାଣ୍ଡି ଫାଟିବ।
ସାଙ୍ଗମାନେ, ଟ୍ରେକ୍ଟା ଏମିତିଆ ଅଛି ଦେଖନ୍ତୁ।
ଏ ଭାଇ, ଡରି ଯାବେ ତୁ।
କିଛି ହବନି, ହର ହର ଶମ୍ଭୁ, ଖାଲି ନମ ଶିବାୟ ନାଁ ନେଇକି ଯିବା କଥା। ପ୍ରଭୁ ବଞ୍ଚାଅ।
ସେ ବସ୍ ମଦା ଛୋଟ ଫାଚ।
ହଁ।
ଗୋଟେ।
ଏଥର ଆସୁଛି ସାଙ୍ଗମାନେ, ଦେଖନ୍ତୁ।
ସ୍କେରି ବହୁତ ଭାଇ, ଏତେ ଛୋଟ ପାହାଚ।
ବହୁତ ଛୋଟ ଛୋଟ ପାହାଚ ସାଙ୍ଗମାନେ, ଡିଫିକଲ୍ଟ ଲାଗୁଛି। ଆଉ ଏଇଠୁ ଆପଣମାନଙ୍କୁ ଜନ୍ନତ ଦେଖାଯିବ।
ହବେ ହର ହର ମହାଦେବ, save us, save us God.
ଶିବଙ୍କ ନାଁ ଧରିକି ଯିବା ହେଉଛି। ସତରେ ଏମିତିଆ ଟ୍ରାକ୍ ଲାଇଫ୍ରେ first time. It's dangerous, man. ଟିକେ ରେଷ୍ଟ ନେବା ଏଇଠି ଟିକେ, ଗୋଟେ ପାଣି ଟିକେ ପିଇକି ଯିବୁ।
ଦେଖିବୁ ରୋଡ ଯୋଉ ଏମିତି ରୋଡ ଥିବ, ଏଇଠି ରେଷ୍ଟ ନେଇଯିବୁ।
ପରିଶ୍ରମ କରିକି ଆସିଲୁ, ଆପଣମାନଙ୍କୁ ସେଇ ଟପ୍ରେ ଗଲେ ଭ୍ୟୁଟା ଦେଖେଇବି। ଏଇପଟୁ ଯିବା, ଏତି ବାଟ ଯିବା। ଓକେ, ଏଇଠି ଆମେ ଜୋତା କାଢ଼ି ଦେଇଛୁ, ଯେହେତୁ ସେଠି ନନ୍ଦୀ ଅଛନ୍ତି, ଆମେ ଖାଲି ପାଦରେ ଯିବା। Okay, let's go. Har Har Mahadev.
ଚପଲ ଖୋଲି ଯାଇଥିଲେ ମତେ ଲାଗୁଛି ଭଲରେ ଯାଇଥାନ୍ତେ, ଉପରକୁ ଦିନେ ଆମେ ନଥାନ୍ତେ।
ହେଁ,
ଖତରନାକ ଟା ଭାଇ,
ମହାଦେବ ମହାଦେବ।
ଦିನ
ସାଙ୍ଗମାନେ, ଏତେ ବାଟର ଯେଉଁ କଷ୍ଟ କରିକି ଆସିଥିଲୁ, ଆର ହେଉଛି ଆପଣମାନଙ୍କୁ ମୁଁ ଟପ୍ ଭ୍ୟୁଟା ଦେଖାଉଛି। ଆଉ ଏଚଆର୍କୁ ଦେଖନ୍ତୁ, ଏଚଆର୍ ପୁରା ଡରିକି ବସିଛି। ସେଇପଟୁ ପୁରା ଆସିଲୁ, ଆଉ ଏଇଠୁ
ଓ ଭାଇ, ଏବେ ଏଠି ସପୋର୍ଟ ନାହିଁ, ବହୁତ ସ୍କେୟାର ଲାଗୁଛି।
ପୁରା ଭ୍ୟୁଟା ଏମିତିଆ ଦେଖାହେଉଛି। ଲାଇଫ୍ରେ first time trekking success, Shivagange finally complete. ଏଚଆର୍କୁ ଦେଖନ୍ତୁ, ସେ ଡରିକି।
ना ना, अबे ଏଠି ତଳକୁ ना, ऐसे कैसे गए इधर? मतलब कहाँ क्या पकड़े? कुछ तो नहीं है। उस तरफ इधर कैसे जाऊँ? वो मतलब हाथ तो मेरा नहीं, मैं इधर ही जा रहा हूँ।
ಇಲ್ಲಿ ಹಿಂಗೆ ಹಿಂಗೆ ರಿವರ್ಸ್.
ଏଇଠି ପୁରା ଟପ୍କୁ ଆସିଲା ପରେ ଏଇଠି ଗୋଟେ ମନ୍ଦିର ଦେଖିବେ। କେଉଁ ମନ୍ଦିର ମୁଁ ଏତେ ଜାଣି ହେଉନି। ଏଇଠି ବହୁତ ସାରା ଦେବାଦେବୀ ଅଛନ୍ତି, ଆଉ ଜାଗାଟା ପୁରା ପିସ୍ ଅଛି। ଆଉ ଆମେ ତ ଯାଇଥିଲୁ ସେଇ ଯେଉଁ ଦେଖିପାରୁଥିବେ ନନ୍ଦୀ ପାଖକୁ ଯାଇଥିଲୁ ଆମେ ଚଢ଼ିକି, ନନ୍ଦୀ ପାଖରୁ ଚଢ଼ିକି ପୁଣି ଏଇପଟେ ଆସିଲୁ। ଆଉ ଆଜି ୱେଦର ଯେଉଁ ଭଳିଆ ଅଛି, ପୁରା ମସ୍ତ ୱେଦର ଅଛି। ଏତେ ସମୟର ଟ୍ରାକିଂର ଆସିଲା ପରେ ସାଙ୍ଗମାନେ, କିନ୍ତୁ ଯେଉଁ ଭ୍ୟୁଟା ଏଠି ଅଛି ମାନେ ପୁରା ୱର୍ଥ ଇଟ୍, ଡେଫିନେଟଲି ଆପଣମାନଙ୍କୁ ମଜା ଲାଗିବ। ଆଉ ଆଜିର ଯେଉଁ ୱେଦର ଅଛି ପୁରା ଫଗି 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 ଫଗି। କୁହନ୍ତିନି କଷ୍ଟଟା କଲା ପରେ ଯେଉଁ ମିଳିବ, ମାନେ ଆକ୍ଚୁଆଲ ରିୱାର୍ଡ଼ଟା ଯେଉଁ ମିଳିବ।
ଏତେ ବାଟ ଷ୍ଟ୍ରଗଲ୍ କରି ଆସିଲା ପରେ
ବହୁତ କଷ୍ଟ ହେଇଥିଲା, ମୋ ସାର୍ଟଟା ପୁରା ମାନେ ପୁରା ଭିଜି ଯାଇଥିଲା, କିନ୍ତୁ ତାପରେ ଯେଉଁ ରିୱାର୍ଡ଼ଟା ଆମକୁ ମିଳିଲା, ଓ ଆଉ ଆଜି ଦେଖନ୍ତୁ
ପୁରା ଫଗି ଆଣ୍ଡ କ୍ଲାଉଡ, ୱେଦର କ୍ଲାଉଡ ଅଛି, ଦେଖାଯାଉଛି ଭାଇ ଏବେ। What
ଅଲଗା ପ୍ରକାର ଲାଗୁଛି, ପୁରା କ୍ଲାଉଡି କ୍ଲାଉଡି।
Holy shit, ୱେଦରଟା ଏବେ ବର୍ଷା।
ଏଠି ସାଙ୍ଗମାନେ କଏନ୍ ପକାଉଛନ୍ତି, ସେ ଉପରେ ଟପ୍ରେ ମାନେ କିଛି ଜାଗା ଅଛି ଯୋଉଠି କଏନ୍ ପକାଉଛନ୍ତି।
ಕನ್ನಡದಲ್ಲಾದ್ರೂ ಹೇಳೋಣ, ಎಲ್ಲ ಒಳ್ಳೆ ವ್ಯೂ ಇರುತ್ತೆ, ಒಳ್ಳೆ ವ್ಯೂಸ್ ಆದ್ರೂ ಬರುತ್ತೆ. ಬರೀ ಹಿಂದಲೇ ಹೇಳ್ತಿರ್ತೀಯ, ಯಾರು ಕೇಳ್ತಾರೆ?
भैया, आप क्या बोले समझ नहीं आ रहा है। मजा लगा।
ତ ଏଇଠି ମାନେ ଦୁଇଟା ଖମ୍ବା ଟାଇପ୍ର ଅଛି, ଏଇଠି ସେମାନେ କ'ଣ କରୁଛନ୍ତି, କଏନ୍ ଥ୍ରୋ କରୁଛନ୍ତି, ଯୋଉଠିକି ମାନେ ଟପ୍ରେ ଗୋଟେ ଖାଲ ଟାଇପ୍ର ଅଛି, ସେଇଠି କଏନ୍ଟା ବସୁଛି। ଓକେ, ତ
ओहो, आपका नहीं गिरा अभी तक? नहीं जा रहा है आपका। आप दूर से फेंक रहे थोड़ा।
ଯେହେତୁ ସାଙ୍ଗମାନେ ଏଇଟା ହେଉଛି ମାନେ ପୁରା ସି ଲେବୁଲରୁ ମାନେ ବହୁତ ଉପରେ ଟପ୍ରେ ଅଛି, ତ ଏଠୁ ବର୍ଷା ଛାଡ଼ିଗଲା ପରେ ମାନେ ସଙ୍ଗେ ସଙ୍ଗେ କେତେବେଳେ ବି ବାଦଲ ଆସିବ କିଛି ଜଣାପଡ଼ିବନି। ଜଷ୍ଟ ଆମେ ଥିଲୁ, ମାନେ ଗୋଟେ ଥର ବର୍ଷା ହେଇକି ଗଲା, ଆଉ ପୁରା ଏଇଟା ପୁରା ଦେଖନ୍ତୁ ପୁରା ଫଗ୍, ପୁରା ଫଗ୍ ହେଇଯାଇଥିଲା, ପୁରା ଫଗ୍ ହେଇଯାଇଥିଲା। ଏବେ ଟିକେ ଆରାମସେ ଟିକେ ଫଗ୍ କ୍ଲିଅର୍ ହେଇଯାଇଛି, ଆଉ ଏମିତିଆ ବର୍ତ୍ତମାନ ଭ୍ୟୁଟା ଅଛି। ଆଉ ମୁଁ ଡେଫିନେଟଲି ସଜେଷ୍ଟ କରିବି, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ୱାନ୍ ଡେ ଟ୍ରିପ୍ କରିବାକୁ ଚାହୁଁଛନ୍ତି, ତ ଆସନ୍ତୁ ଏଇ ଜାଗାକୁ ଆଉ ଏନ୍ଜୟ କରିକି ଯିବେ। ଡେଫିନେଟଲି ଟ୍ରେକ୍ ଡିଫିକଲ୍ଟ ଅଛି ଆଉ କିନ୍ତୁ ୱାନ୍ସ ଆପଣମାନେ ଏମାନେ ଟପ୍ ଲେବୁଲକୁ ଆସିସାରିଲା ପରେ ଆପଣମାନଙ୍କୁ ମଜା ଆସିବ। Awesome view, awesome view. ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ବାଙ୍ଗାଲୋରରେ ଯେତିକି ବି ଯାହା ବି ଫୁଡ଼୍ ଅଛି, ଫୁଡ଼୍ ସିରିଜ୍ ଆଣିବି ଆଉ ଟ୍ରାଭେଲ୍ ସିରିଜ୍ ମୁଁ ଆଣିବି। ଆଉ ଯେତେ ବି ବାଙ୍ଗାଲୋରରେ ଜାଗା ଅଛି, ମୁଁ ତାକୁ ସବୁ ଏକ୍ସପ୍ଲୋର୍ କରିବି। ଆଉ ଭଲ ଜିନିଷ ଯେଉଁଠି ଭଲ ମାନେ ଫେମସ୍ ଅଛି ଖାଇବା ଜାଗା, ସେଗୁଡ଼ା ବି ମାନେ ଏକ୍ସପ୍ଲୋର୍ କରିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ମାନେ ନ୍ୟୁ ଅପଡ଼େଟ୍ ଜାଣିବା ପାଇଁ। Okay, tata, bye bye.